ଏବେ ପଢ଼ିବା କ'ଣ ପଢ଼ିବା? ଦେଖ, ଚତୁର୍ଥ ଶ୍ରେଣୀ ତୁମ ନୂତନ ବହି ଅଛି, ସେଇ ନୂତନ ବହିର ପାଠ 8କୁ ଏବେ ବର୍ତ୍ତମାନ ଆମେ ପଢ଼ିବା। ପାଠ 8 କ'ଣ ଅଛି ପିଲାମାନେ? ମାପିବା ଆଉ ଭରିବା, ଏଇ ବିଷୟଟା ଅଛି, ମାପିବା ଆଉ ଭରିବା। ତ ଚାଲ ପିଲାମାନେ, ଏବେ ଆରମ୍ଭ କରିବା। କ'ଣ କହିଛି ତାକୁ ଆମେ ଦେଖିବା ଆଉ ବୁଝିବା, ପୁଣି ଶିଖିବା। ତାକୁ କହିଛି, ତୃତୀୟ ଶ୍ରେଣୀରେ ଆମେ ଓଜନ ଏବଂ ଧାରକତ୍ୱ ମାପିବା ଶିଖିଥିଲୁ। ତୁମେ 1 କିଲୋଗ୍ରାମ ଲୁଣ ପ୍ୟାକେଟ ଏବଂ 1 ଲିଟର ପାଣି ବୋତଲ କଥା ମନେ ପକାଇ ପାରୁଛ କି? ଆସ ଓଜନର ଧାରକତ୍ୱ ମାପିବା ସମ୍ବନ୍ଧରେ ଅଧିକ ଜାଣିବା। ତୁମେ ତୃତୀୟ ଶ୍ରେଣୀରେ ଥିଲା, ତୁମେ ମନେ ପକାଇ ପାରୁଛ କି? ଯଦି ମନେ ପକାଇ ପାରୁଥିବ ଭଲ କଥା, ନହେଲେ ସେ କହୁଛି ଆସ ଆମେ ଜାଣିବା। ଦେଖ, ଦିଆଯାଇଥିବା ଚିତ୍ର ଗୁଡ଼ିକ ଦେଖ, ସବୁଠାରୁ ଭାରୀ ଆଉ ହାଲୁକା କ୍ରମରେ ପ୍ରାଣୀମାନଙ୍କର ନାମ ଲେଖ। ସବୁଠାରୁ ଭାରୀ କିଏ ଆଉ ସବୁଠାରୁ ହାଲୁକା କିଏ, ମାନେ ଭାରୀଠୁ ହାଲୁକା କ୍ରମରେ ହେଲା। ତ ସେ ପ୍ରଶ୍ନ କ'ଣ ଦେଇଛି? ଦିଆଯାଇଥିବା ଚିତ୍ର ଗୁଡ଼ିକ, କୋଉ ଚିତ୍ର ଦେଖିବ? ଏଇ ଚିତ୍ର ଗୁଡ଼ାକୁ ଦେଖିବ, ହେଲା। ସବୁଠାରୁ ଭାରୀରୁ ହାଲୁକା ମାନେ ଓଜନରୁ ସବୁଠୁ ଅଧିକ ଓଜନରୁ କମ ଓଜନ ପର୍ଯ୍ୟନ୍ତ ତାକୁ କ୍ରମରେ ଲେଖିବା ପାଇଁ କହିଛି। ତାହେଲେ ପିଲାମାନେ ଚିତ୍ର ସବୁଠୁ ଭାରୀ କିଏ ୟାଙ୍କ ଭିତରୁ? ହାତୀ, ଲେଖିଦବ ହାତୀ, ହେଲା। ତାପରେ ଆଉ କିଏ ରହିଲା? ଜେବ୍ରା, ଜିରାଫ, ଯେଟା ଆମେ କହୁ ଜିରାଫ। ତାପରେ କିଏ ଅଛି? କୁକୁର, କୁକୁର ଆଉ ଠେକୁଆ ଭିତରୁ। ତାପରେ କିଏ? ଠେକୁଆ, ଠେକୁଆ। ତାପରେ କିଏ? ପିମ୍ପୁଡ଼ି, ପିମ୍ପୁଡ଼ି। ବୁଝିପାରିଲ ପିଲାମାନେ? ହଁ, ଏଠି ଦେଖ, ତୁମେ ଘରେ ଥିବା ସବୁଠାରୁ ଭାରୀ ବସ୍ତୁର ନାମ ଲେଖ। ତୁମ ଘରେ ସବୁଠୁ ଅଧିକ ଓଜନ ବସ୍ତୁ କଣ ଅଛି ପିଲାମାନେ? ତୁମେ ତା ନାଁ ଲେଖିବ। ଆମ ଘରେ କଣ ଅଛି ସବୁଠୁ ଓଜନ ବସ୍ତୁ? ଖଟ। ତୁମେ କିପରି ଜାଣିଲ? ଯାହାର ଓଜନ ଅଧିକ ସେଇଟା ହିଁ ସବୁଠୁ ଭାରୀ ବସ୍ତୁ ନା। ହଁ, ତୁମେ ସ୍କୁଲ ବ୍ୟାଗକୁ ତୁମେ ସହଜରେ ବା କଷ୍ଟରେ ନେଇପାରୁଛ? କେମିତିରେ ନଉଛ? ସହଜରେ ନଉଛ ନା କଷ୍ଟରେ ନେଉଛ? ଚତୁର୍ଥ ଶ୍ରେଣୀ ପିଲାମାନେ କେଉଁଥିରେ? କଷ୍ଟରେ। ଟିକେ ଭାରି ଲାଗେ ନା ନାହିଁ, ନା ସହଜ ଲାଗେ? ପ୍ରଥମ ଶ୍ରେଣୀ ଅପେକ୍ଷା ତୁମର ଟିକେ ଭାରି ଲାଗେ। ତୁମ ବ୍ୟାଗରେ ଥିବା ସବୁଠାରୁ ଭାରି ପୁସ୍ତକ ନାମ କଣ? ତୁମ ବହିରେ ସବୁଠାରୁ ଅଧିକ, ତୁମ ବହି ଭିତରୁ ସବୁଠୁ ଅଧିକ ପୁସ୍ତକ ନାମ କଣ? କୋଉ ପୁସ୍ତକଟା? ଗଣିତ ପୁସ୍ତକଟା ସବୁଠୁ ମୋଟା, ହେଲା। ତୁମର ଓଜନ କେତେ ତୁମେ କିପରି ଜାଣିଲ? ତୁମର ଓଜନ ପିଲାମାନେ ତୁମେ ମାପିଛ? ସ୍କୁଲରେ ମପା ହୁଏ। କେତେ ଓଜନ ପିଲାମାନେ? କାହାର 20 କେଜି ହୁଏ, କାହାର 22 କେଜି ହୁଏ, 22 କିଲୋଗ୍ରାମ। ବୁଝିଲ କି ନାହିଁ? ତୁମେ ସ୍କୁଲରେ ମପା ଯାଏ ନା ନାହିଁ ପ୍ରତି ମାସ? ହଁ, ଭେରି ଗୁଡ୍। ତାପରେ ଦେଖ, ପରିବା ବଜାରରେ ମଜା। କଣ କହିଛି? ପରିବା ବଜାରରେ ମଜା। ରୀତା ଆଉ ଶବନମ କିଛି ଫଳ ପରିବା କିଣିବା ପାଇଁ ବଜାରକୁ ଗଲେ। ପରିବା ବିକାଳି ପରିବା ସବୁକୁ ଓଜନ କରୁଥିବାର ସେମାନେ ଦେଖିଲେ, ହେଲା। ଅଧା କଖାରୁ ଓଜନ କେତେ ହେବ ବୋଲି ତୁମେ ଭାବୁଛ? ଅଧା କଖାରୁ, କଖାରୁ କୋଉଠି ପିଲାମାନେ? କଖାରୁ ଓଜନ କରୁଛି। ଏଠି କେତେ ଅଛି ପିଲାମାନେ? ଅଧା କଖାରୁ, ଅଧା କଖାରୁର ଓଜନ କେତେ ହେବ ପିଲାମାନେ? ଏଠି କେତେ ଅଛି? 1 କିଲୋ। ତାହେଲେ କେତେ ପିଲାମାନେ ହବ? ଅଧା କଖାରୁ ମାନେ ଅଧା କିଲୋ 500 ଗ୍ରାମ, ଅଧା କିଲୋ ବା 500 ଗ୍ରାମ କୁହାହୁଏ। ଗୋଟେ କଖାରୁ ଯଦି କିଲୋ ହୁଏ, ହେଲା, ଏଠି କିଲୋ ବଟକରାଟା ଗୋଟେ କଖାରୁର କେତେ? କିଲେ। ତାହେଲେ ଅଧା କଖାରୁ କେତେ ହବ ପିଲାମାନେ? ଅଧା କିଲୋ ସମାନ ହେଇଛି। ଠିକ ସେମିତି ଦେଖ, ଆସ ଆମେ ସମାଧାନ କରିବା। ନିମ୍ନଲିଖିତ ଜିନିଷ ଗୁଡ଼ିକ ଓଜନ ଅନୁମାନ କରି ଉପଯୁକ୍ତ କଠୋରରେ ଠିକ ଚିହ୍ନ ଦିଅ। ସରଳ ଓଜନ ନିକିତି ବ୍ୟବହାର କରି ତୁମର ଅନୁମାନ ଠିକ କି ନାହିଁ ଯାଞ୍ଚ କର। ଦେଖ, 6ଟି କଦଳୀ ପିଲାମାନେ ଅନୁମାନର କେତେ ହବ? 6ଟି କଦଳୀ ତୁମେ କେତେ ଭାବୁଛ? ଅନୁମାନ କରୁଛେ ଆମେ 1 କିଲୋରୁ କମ, ହେଲା। 5ଟି ଆଳୁ ଅନୁମାନ କେତେ କରୁଛେ ପିଲାମାନେ? 1 କିଲୋରୁ କମ ହବ, ହେଲା। 10ଟି ଟମାଟୋ କେତେ ହବ ପିଲାମାନେ? ନା 1 କିଲୋରୁ ଅଧିକ ହେବ ଅନୁମାନ କରୁଛେ। 15ଟି ପିଆଜ କେତେ ହେବ? ନା 1 କିଲୋରୁ ଅଧିକ ହେବ। ପ୍ରକୃତର ମାପ, ପ୍ରକୃତ ମାନେ ତାକୁ ନିକିତି ବଟକରା ନେଇକି ଓଜନ କଲେ କେତେ ହେବ ନା 6ଟି କଦଳୀ ପ୍ରକୃତରେ ହିଁ କେତେ ହେବ? 6ଟି କଦଳୀ 1 କିଲୋରୁ କମ ହେବ। 5ଟି ଆଳୁ 1 କିଲୋରୁ କମ ହେବ। 10ଟା ଟମାଟୋ 1 କିଲୋରୁ ଅଧିକ ହେଇଯିବ, ହେଲା। 15ଟା ପିଆଜ 1 କିଲୋରୁ ଅଧିକ ହେଇଯିବ। ବୁଝିପାରିଲ ନା? ଆସ ଆମେ ସାଧାରଣତଃ କିଲୋଗ୍ରାମ ପାଇଁ କିଗ୍ରା ଆଉ ଗ୍ରାମ ପାଇଁ ଗ୍ରାମ ଲେଖିଥାଉ। ତୁମେ ଜାଣିଛ ପିଲାମାନେ, କିଲୋଗ୍ରାମ ପାଇଁ ଆମେ ସର୍ଟକଟ ମେଥଡରେ କ'ଣ ଲେଖିଥାଉ? କିଗ୍ରା।
ଏ ତ ସାଧାରଣ କଥା। ଇଏ କ'ଣ ଦେଇଥିଲା ଉଲ୍ଟି? ପିଲାଟି ଯେଉଁ ପାର୍ଶ୍ୱରେ ଢଳିବ ତାହା ସୂଚାଇବା ପାଇଁ ତୀର ଚିହ୍ନ ତୁମ ପାଇଁ ଗୋଟେ ଉଦାହରଣ ଦିଆଯାଇଛି। ଏଠି କେତେ ଅଛି ପିଲାମାନେ? 100 ଗ୍ରାମ ସାବୁନ କେତେଟା ଅଛି? ତଳୁ କେମିତି ଯିବ? ଉଲ୍ଟିଆ ଦେଇଦେଇଛି। ଇଏ ଉପରକୁ ଦେଇଦେଇଛି। କଣ୍ଟାଟି ତୀର କୋଉ ପାଟକୁ ଢଳିବ? ପିଲାଟି ଯେଉଁ ପାର୍ଶ୍ୱକୁ ଢଳିବ ତାର ସୂଚାଇବା ପାଇଁ ତୀର ଚିହ୍ନ। ଦେଖ ପିଲାମାନେ, ଯେତେବେଳେ କଣ୍ଟାର ଓଜନ କରାଯାଏ, ହେଲା ନା, ଯୋଉପଟେ ଓଜନ ଅଧିକ ସେଇଟା କ'ଣ ତଳକୁ ରହିଯାଏ, ହେଲା। ଯୋଉପଟେ ଓଜନ ହାଲୁକା ସିଏ ଉପରକୁ ଯାଏ, ଏମିତି ଥାଏ, ହେଲା। ଇଏ କ'ଣ ଦେଇଛି ସିଏ ଛାଡ଼ିଦିଅ ମାରାଗଲି। ଏଠି ସେମିତି ଦେଖ, ଯୋଉପଟେ ଓଜନ ସିଏ କ'ଣ ଆସିବ? ତଳକୁ ଆସିବ, ବଟକରା ଦେଖିଛ, ହେଲା। ତାପରେ ଯୋଉ ହାଲୁକା 50 ଗ୍ରାମ ହଳଦୀ କେତେଟା ଅଛି? ଏଠି କିଏ ଗଣିଛି କି? 1 2 3 4 5 5, ଇଏ ଗଣା ହେଇନି। ଏଠି କେତେଟା ଅଛି? 3ଟା ଅଛି। ଏରା ସବୁ ଗଣା ହେଇନି, କିନ୍ତୁ ଏମିତି ହିଁ ହବ। ଯିଏ ଓଜନ ସିଏ ତଳକୁ ଆସିବ, ଯିଏ ହାଲୁକା ଉପରକୁ ଯିବ, ହେଲା। କିଏ କ'ଣ ବୁଝୁଛି ସେ ଅଲଗା କଥା, କିନ୍ତୁ ଏଠି ଦେଖ, ପିଲାଟି ଯେଉଁ ପାର୍ଶ୍ୱଟିକୁ ଢଳିବ ତାହା ସୂଚାଇବା ପାଇଁ ତୀର ଚିହ୍ନ। କୋଉ ପାର୍ଶ୍ୱକୁ ଢଳିବ? ଏମିତି ଢଳିବ ନା? ଆଚ୍ଛା, ଇଏ କହୁଛି ଯୋଉ ପାର୍ଶ୍ୱକୁ ଢଳିବ, ଯେପଟେ ହାଲୁକା ସେଇପଟକୁ ଗଡ଼ିଯିବ। ତାର କହିବାର ଅର୍ଥ ସିଏ କହୁଛି କ'ଣ ଯେ ପାର୍ଶ୍ୱକୁ ଢଳିବ ସେଇଟାକୁ ତୀର, ମାନେ ସିଏ କହୁଛି ଯେପଟେ ହାଲୁକା ସେପଟେ ହବ ତଳକୁ, ଯେପଟେ ଭାରି ସିଏ ହବ ଉପରକୁ। ତାଙ୍କର କହିବା ମତଲବ ହଉଛି ଏଇଆ। ଆଉ ଯଦି ଆମେ ସେମିତି କରୁ, କିନ୍ତୁ ମୋ ମତରେ ଏହା ଠିକ ନୁହେଁ, କିନ୍ତୁ ସେମିତି କରେ ଯେହେତୁ ବହି କହିଛି ସେଇ ଅନୁସାରେ କରନ୍ତୁ, କିନ୍ତୁ ସେୟା ହଉଛି ଭୁଲ। ଯୋଉପଟେ ଭାରି ସିଏ କ'ଣ ହବ? ତଳକୁ ହବ, ଢଳିବ ସେ ଆଡ଼କୁ, ଇଏଟା ଟେକିଯିବ। ନାଇଁ ନାଇଁ ନାଇଁ, ଯେମିତି କୁହା ବୁଝା ହେଲା ସେମିତି କର, ବହି ଯାହା କହୁଛି ଅଲଗା କଥା, ହେଲା। ଯେମିତି ବୁଝାଇ ସେମିତି କର, ତାପରେ କଥା ଚିନ୍ତା କରିବ। ନିମ୍ନଲିଖିତ ପ୍ରତ୍ୟେକ ବସ୍ତୁର ଓଜନ ମାପିବା ପାଇଁ ସୁବିଧାଜନକ ଏକକ ଏକ ମେଳକ କର। କାହା ସହିତ କାହାକୁ ମାପିବ, ମାନେ ଏଇସବୁ ଜିନିଷ ମାପିବ, ତାର ଓଜନ କେତେ ହବ ଚିନ୍ତା କର। ଗୋଟେ ମାନେ ପେନ୍ର ଓଜନ କ'ଣ ହବ? କିଲୋଗ୍ରାମ ହବ କି ପିଲାମାନେ? ନା ଗ୍ରାମ, ହେଲା କି? ଘଣ୍ଟା କ'ଣ ହବ? ଗ୍ରାମ ହବ। ବହିଟା କ'ଣ ହବ ପିଲାମାନେ? କିଲୋଗ୍ରାମ ହବ। ଜ୍ୟାମିତି ବାକ୍ସ ଗ୍ରାମ ହବ। ପିନ୍ କଣ୍ଟା ଇଏ ଗ୍ରାମ, ରବର ଗ୍ରାମ, ଛୁଆଟା ଗୋଟେ କିଲୋଗ୍ରାମ ଯେମିତି ହେଇଗଲା। ଏଇଟା କ'ଣ? ଏଇଟା ଗୋଟେ କ'ଣ ଗୋଟେ ଦେଇଛି କାଟିବାଟା, ସେ ଗ୍ରାମରେ ଯିବ। ଇଏ ପତ୍ର ଇଏ ଗ୍ରାମରେ ଯିବ। ଏଇଟା କିଲୋଗ୍ରାମ, ଇଏ କିଲୋଗ୍ରାମ। ତ ପ୍ରାୟ ପିଲାମାନେ ତୁମେ ଜାଣିଛ ନାହିଁ ଆମର କେତେ କେତେ ଗ୍ରାମ ଅଛି? 1 ଗ୍ରାମ, 2 ଗ୍ରାମ, 5 ଗ୍ରାମ, 10 ଗ୍ରାମ, ହେଲା, 50 ଗ୍ରାମ, 100 ଗ୍ରାମ, ଆହୁରି 25 ଗ୍ରାମ ଗୋଟେ ରହିଗଲା, 25 ଗ୍ରାମ, ହେଲା, ଆଉ 200 ଗ୍ରାମ, ଆଉ 500 ଗ୍ରାମ, ଏମିତି ଏତିକ ସବୁ ଗ୍ରାମ ଅଛି, ହେଲା। ବଟକରା ଜାଗା ଆମେ କହୁଛୁ। 1 କିଲୋ ଏଠି ଥାଏ, 1 kilo, 2 kilo, 5 kilo, 10 kilo, 20 kilo, 50 kilo, ହେଲା, ଏମିତି ଥାଏ। ଏତିକି ସବୁ କିଲୋ ଏଇ ବଟକରା ଥାଏ। ଗ୍ରାମରେ 1 ଗ୍ରାମ, 2 ଗ୍ରାମ, 5 ଗ୍ରାମ, 10 ଗ୍ରାମ, 25 ଗ୍ରାମ, 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ ଥାଏ। ଏଇ ଏଠି କିଲୋରେ ଏତିକ ଏତିକ ସବୁ କିଲୋଗ୍ରାମ ଥାଏ ବଟକରା, ହେଲା। ଦେଖ, ଆସ ଆମେ ସମାଧାନ କରିବା। 50 ଗ୍ରାମ ହଳଦୀ ପ୍ୟାକେଟ ଓଜନ କେତୋଟି ରବର ସହିତ ସମାନ? 50 ଗ୍ରାମ ହଳଦୀ ପ୍ୟାକେଟ ଓଜନ କେତେଟା ରବର ସାଙ୍ଗରେ ସମାନ? ଗୋଟେ ରବର ଯଦି 10 ଗ୍ରାମ ହେଲା, ତାହେଲେ କେତେଟା ରବର ହେଲେ 50 ଗ୍ରାମ ହବ ପିଲାମାନେ? 5ଟା। କେତେଟା ରବର? 5ଟା ହେଲେ, 5ଟା ହେଲେ ଯାଇକି 5ଟା ରବର ହେଲେ ସେଇ 50 ଗ୍ରାମ। ସେମିତି କ'ଣ 100 ଗ୍ରାମ ଏକ ସାବୁନ ଖଣ୍ଡର ଓଜନ କେତେଟି ରବର? 100 ଗ୍ରାମ ସାବୁନ ଖଣ୍ଡ ମାନେ ଗୋଟେ ରବର ଯଦି 10 ଗ୍ରାମ, ତାହେଲେ 100 ଗ୍ରାମ ମାନେ କେତେଟା? 10ଟା, 10ଟି ହବ। ବୁଝିପାରିଲ କି ନାହିଁ? 10ଟା ରବର, 10 10 ଏମିତି 10 ଡ୍ୟାସଟି ରବରର ଓଜନ 250 ଗ୍ରାମ ଶ୍ରେଣୀ ସହିତ ସମାନ। କେତେଟା ରବର ଓଜନ? 25ଟା ରବର ଓଜନ। କେତେଟା? 25ଟା ରବର ଓଜନ 250 ଗ୍ରାମ ସାଙ୍ଗରେ ସମାନ। କେମିତି ବୁଝିଲ? ସିଏ କହିଛି ଗୋଟେ ରବରର ଗୋଟେ ହଳଦୀ ପ୍ୟାକେଟ ମାନେ କେତେ? 50 ଗ୍ରାମ। ଗୋଟେ ରବର ମାନେ କେତେ? 10 ଗ୍ରାମ। ମାନେ କେତେଟା ରବର ହେଲେ ଯାଇକି ଗୋଟେ ହଳଦୀ ସାଙ୍ଗରେ ସମାନ? ତାହେଲେ 50କୁ 10 ହରଣ କରେ, 10 ପଞ୍ଚା 50, ବାହାରି ପାରିଲା ନା ନାହିଁ?
ଏଠି ସେମିତି ହେଇଛି, ଗୋଟେ ସାବୁନର ଓଜନ କେତେ? 100 ଗ୍ରାମ। ମାନେ ଗୋଟେ ରବର ଓଜନ କେତେ? 10 ଗ୍ରାମ। ତାହେଲେ କେତେଟା ରବର ହେଲେ କି 100 ଗ୍ରାମ ହବ? କଣ କରିବ? 100କୁ 10 ହରଣ କର, 10 100, 10ଟି। ଏଠି ମଧ୍ୟ ସେମିତି, ଗୋଟେ ଚିନି ପ୍ୟାକେଟର ଓଜନ କେତେ? 250 ଗ୍ରାମ। ଗୋଟେ ରବର ଓଜନ କେତେ? 10। ତାହେଲେ କେତେଟା ହେଲେ ହବ? 25 10 250। ବୁଝିପାରିଲ କି ନାହିଁ? ହଁ, ଠିକ ସେମିତିକା। ଆସ ଚିନ୍ତା କରିବା ମିଠା ବାକ୍ସ। ବାବୁଲି ବାବୁ ଜଣେ ମିଠା ଦୋକାନୀ। ସେ 1 କିଲୋଗ୍ରାମ ଲେଖାଏଁ ଲଡୁ ପାଇଁ ଅନେକ ଅର୍ଡର ରଖିଛନ୍ତି, କିନ୍ତୁ ତାଙ୍କୁ ସେଗୁଡ଼ିକ ବିଭିନ୍ନ ଆକାରର ବାକ୍ସରେ ପ୍ୟାକ୍ କରିବାକୁ ପଡ଼େ। ସେ କ'ଣ କହୁଛି ଯେ ବାବୁଲି ବାବୁ ଜଣେ ମିଠା ଦୋକାନୀ, ସେ 1 କିଲୋଗ୍ରାମ ଲେଖାଏଁ ଗୋଟିଏ ଲଡୁ ଅନେକ ଅର୍ଡର ରଖିଛନ୍ତି, କିନ୍ତୁ ସେଗୁଡ଼ିକ ବିଭିନ୍ନ ଆକାର ବାକ୍ସରେ ପ୍ୟାକ୍ କରି ପଡ଼େ। ଦେଖୁଛ ନା, ଲଡୁକା ଗୋଟେ ସବୁ ଅଲଗା ଅଲଗା ବାକ୍ସରେ ତାକୁ କରେ। ତ ପିଲାମାନେ, ସେ କ'ଣ କହୁଛି ଦେଖ, 1 କିଲୋଗ୍ରାମ ଲଡୁ ପ୍ୟାକ୍ କରିବା ପାଇଁ ଆବଶ୍ୟକ ବାକ୍ସ ସଂଖ୍ୟା ଖାଲି ସ୍ଥାନରେ ଲେଖ। ହେଲା, ପଟେଲ ବାବୁ 500 ଗ୍ରାମ ଓଜନ ମିଠା ବାକ୍ସ ଚାହୁଁଛନ୍ତି। କେତେ ଗ୍ରାମ? 500 ଚାହୁଁଛନ୍ତି। 1 କିଲୋ ଲଡୁ ପ୍ୟାକ୍ କରିବା ପାଇଁ ଆବଶ୍ୟକ ବାକ୍ସ। ଶ୍ରୀମତୀ ମହାନ୍ତି 250 ଗ୍ରାମ ଓଜନ ମିଠା ବାକ୍ସ ଚାହୁଁଛନ୍ତି। ତାପରେ କ'ଣ କହୁଛି? ଶ୍ରୀମତୀ ସରେନ 100 ଗ୍ରାମ ଓଜନ ମିଠା ବାକ୍ସ ଚାହୁଁଛନ୍ତି। ମିଶ୍ର ବାବୁ 50 ଗ୍ରାମ ମିଠା ବାକ୍ସ ଚାହୁଁଛନ୍ତି। ତ ଏଠି କହୁଛି କ'ଣ, ଆଗେ ଆଗେ ଦେଖ କ'ଣ କହୁଛି, ଏଟା ଆଗେ ବୁଝିବା, ନହେଲେ ହବନି। ବାବୁଲି ବାବୁ ଜଣେ ମିଠା ଦୋକାନୀ, ସେ 1 କିଲୋଗ୍ରାମ ଲେଖାଏଁ ଲଡୁ ପାଇଁ ଅନେକ ଅର୍ଡର ରଖିଛନ୍ତି। ଆଚ୍ଛା, 1 କିଲୋଗ୍ରାମ ଲେଖାଏଁ ଲଡୁ ପାଇଁ ଅନେକ ଅର୍ଡର ରଖିଛନ୍ତି, କିନ୍ତୁ ତାଙ୍କୁ ସେଗୁଡ଼ିକ ବିଭିନ୍ନ ଆକାର ବାକ୍ସରେ ପ୍ୟାକ୍ କରିବାକୁ ପଡ଼ିବ। ବିଭିନ୍ନ ଆକାର, ଠିକ ଅଛି। 1 କିଲୋଗ୍ରାମ ଲଡୁ ପ୍ୟାକ୍ କରିବା ପାଇଁ ଆବଶ୍ୟକ ବାକ୍ସ ସଂଖ୍ୟା ଖାଲି ସ୍ଥାନରେ ଲେଖ। ପଟେଲ ବାବୁ 500 ଗ୍ରାମ ଓଜନ ମିଠା ବାକ୍ସ ଚାହୁଁଛନ୍ତି। ଶ୍ରୀମତୀ ମହାନ୍ତି 250 ଗ୍ରାମ ଓଜନର ମିଠା ବାକ୍ସ ଚାହୁଁଛନ୍ତି। ଶ୍ରୀମତୀ ସୋରେନ 100 ଗ୍ରାମ ଓଜନ ମିଠା ବାକ୍ସ ଚାହୁଁଛନ୍ତି। ହେଲା, ମିଶ୍ର ବାବୁ 50 ଗ୍ରାମ ଓଜନ ମିଠା ବାକ୍ସ ଚାହୁଁଛନ୍ତି। 1 କିଲୋଗ୍ରାମ ଲଡୁ ପାଇଁ ହେଲା 500 ଗ୍ରାମ ବାକ୍ସ କେତେଟା ନେବା, 250 ଗ୍ରାମ ବାକ୍ସ କେତେଟା ନେବା, 100 ଗ୍ରାମ ବାକ୍ସ କେତେଟା ନେବା, 50 ଗ୍ରାମ ବାକ୍ସ। ତ 1 ଗ୍ରାମ ଲଡୁ ପାଇଁ 500 ଗ୍ରାମ ବାକ୍ସ କେତେଟା ନେବା? ଗୋଟେ ନେବା। ହେଲା, ଦୁଇଟା ନେଲେ 1 କିଲୋଗ୍ରାମ ହେଇଯିବ, ଆଉ ଦରକାର ନାହିଁ। ଶ୍ରୀମତୀ କହୁଛି ଏଇଟା ସବୁ 250 ଗ୍ରାମ ବାକ୍ସ କେତେ ନେବା? ଗୋଟେ ନେବା। ତାହେଲେ କେତେ ହେଲା ପିଲାମାନେ? ଇଏ 500, ଇଏ ହେଲା 250। ହେଲା, 100 ଗ୍ରାମ ବାକ୍ସ କେତେ ନେବା ପିଲାମାନେ? ଦୁଇଟା ନେବା। କାହିଁକି କ'ଣ 200 ହେଲା, ଦୁଇଟି ନେବା। ତାପରେ ଇଏ ହେଇଗଲା ମିଶ୍ର 50 ଗ୍ରାମ ମଧ୍ୟ କେତେ ନେବା? ଗୋଟେ ନେବା। ମାନେ ଇଏ ଗୋଟେ ହେଇଗଲା। ସବୁକା ମିଶେଇକି 1 କିଲୋ ହଉଛି ନା ଦେଖିବା। 5 5 10ରୁ 0 ରହିଲା, 5 4 9 1 10, ମାନେ 1000 ଗ୍ରାମ। 1000 ଗ୍ରାମ ମାନେ 1 କିଲୋ। 1000 ଗ୍ରାମ ମାନେ 1 କିଲୋ, ବୁଝିପାରିଲ? 1000 ଗ୍ରାମ ମାନେ 1 କିଲୋ। ଅର୍ଥାତ୍ ସିଏ କହୁଛି ଯେ 1 କିଲୋଗ୍ରାମ ଲଡୁ ପ୍ୟାକ୍ କରିବା ପାଇଁ ଆବଶ୍ୟକୀୟ ବାକ୍ସ ସଂଖ୍ୟା ଖାଲି ସ୍ଥାନରେ ଲେଖ। 1 ଗ୍ରାମ ଲଡୁ ପକେଇବା ପାଇଁ ଆବଶ୍ୟକ ମାନେ 500 ଗ୍ରାମ ବାକ୍ସ, 500 ଗ୍ରାମ ଓଜନର ମିଠା ଯୋଉ ଲଗେଇବା କେତେଟା ନେବା? 500 ଗ୍ରାମ ବାକ୍ସ ଗୋଟେ ନେଇଛେ, 250 ଗ୍ରାମ ଗୋଟେ ନେଲେ, 100 ଗ୍ରାମ ଦୁଇଟା ନେଲେ, ମିଶ୍ର ଆଉ ପୁଣି 50 ଗ୍ରାମ ଗୋଟେ ନେଲେ, ତାହେଲେ ସବୁ ନେଲେ ଏତିକ କେତେଟା ତାହେଲେ ବାକ୍ସ ନେଲା? ଏତିକ ବାକ୍ସ ନେଲେ ଯାଇକି 1000 ଗ୍ରାମ ଓଜନର ସହିତ ସମାନ ହଉଛି। ତାର କହିବାର ଅର୍ଥ ତାହେଲେ 100 ଗ୍ରାମ ପାଇଁ, 1000 ଗ୍ରାମ ପାଇଁ କେତେଟା 500 ଗ୍ରାମ ବାକ୍ସ ନେବା? ଗୋଟେ। କେତେଟା 250 ବାଲା ବାକ୍ସ ନେବା ନା ଗୋଟେ। 200 ବାଲା କେତେଟା ନେବା? 100 ବାଲା କେତେଟା ନେବା ନା ଦୁଇଟା। ହେଲା, ଆଉ 50 ବାଲା କେତେଟା ନେବା ନା ଗୋଟେ। ଅର୍ଥାତ୍ ସିଏ ଏଇଟା ତାକୁ ବିସ୍ତାରିତ କରିକି କରାହେଇଛି, ବୁଝିପାରିଲ ନା? ତାହେଲେ କେ ପରିମାଣର, କେ ପରିମାଣ ଯେମିତି 100 ଟଙ୍କାରେ, 100 ଟଙ୍କାରେ ତୁମ 2 ଟଙ୍କିଆ କେତେଟା ନେବ, 5 ଟଙ୍କିଆ କେତେଟା ନେବ, 10 ଟଙ୍କିଆ କେତେଟା ନେବ, 20 ଟଙ୍କିଆ କେତେଟା, କେତେଟା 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 ନେଲେ ଯାଇକି ତୁମର 100 ଟଙ୍କା ହବ। ସେ ଠିକ ସେମିତିକା ଏଠି କହିଛି ସିଏ 1000 ଗ୍ରାମ ବା 1 କିଲୋଗ୍ରାମ କରିବା ପାଇଁ 500 ଗ୍ରାମ କେତେଟା ନେବ, 250 ଗ୍ରାମ କେତେଟା ନେବ, 100 ଗ୍ରାମ କେତେଟା ନେବ, 50 ଗ୍ରାମ କେତେ ନେବ, ତାପରେ ଯାଇକି ହେଇପାରିବ। ବୁଝିପାରିଲ ନା? 1000 କିଲୋ କରିବା ପାଇଁ ଏଗା ସବୁ କେତେଟା ନେଲେ ଯାଇକି ତାପରେ ତୁମ ସାଥିରେ କାହା ସାଥିରେ ସମାନ ହବ? 1000 ସାଙ୍ଗରେ ହବ। ଆମେ କହିବା 500 ଗ୍ରାମ 2ଟା ନେଲେ 1000 ସାଙ୍ଗରେ। ଆଉ ଏଇଗା କ'ଣ ନବନି କି? ସବୁ ବାକ୍ସ ନେଇତେ ପଡ଼ିବ, ସିଏ ଅଲଗା ଇଏ ଅଲଗା। ବୁଝିପାରିଲ ନାହିଁ? ସିଏ କହିଛି ଯେ 1 କିଲୋଗ୍ରାମ ଲଡୁ ପାଇଁ ଗୋଟେ 500 ନେଇଗଲା, ଆଉ 200 ବାଲା କେତେଟା ନେବ, 100 ବାଲା, ସବୁଗା ମିଶେଇକି ଯେମିତି 1 କିଲୋଗ୍ରାମ ହଉଥିବ ଆଉ ସବୁଗା ବାକ୍ସ ମଧ୍ୟ ସିଏ ଯେମିତି ନଉଥିବ। ବୁଝିପାରିଲ? ହଁ। ତାପରେ କ'ଣ କହିଛି? ଓଜନ ମାପ ଯନ୍ତ୍ର। ତୁମେ ଜାଣିଛ କି ବିଭିନ୍ନ ପ୍ରକାର ବସ୍ତୁ ଓଜନ ମାପିବା ପାଇଁ ଭିନ୍ନ ଭିନ୍ନ ଓଜନ ମାପ ଯନ୍ତ୍ର ବ୍ୟବହାର ହେଉଥିବ। ଏଇଟା ହଉଛି ନିକିତି, ଏଇଟା ବି ବଟକରା, ମାନେ ସମସ୍ତଙ୍କର ଓଜନ ଅଲଗା ଅଲଗା ଯନ୍ତ୍ରରେ ମାପ ବ୍ୟବହାର କରାଯାଏ। ହେଲା, ଦେଖ ଏଇ ଦୋକାନରେ ପରିବା କିଣିଲା ବେଳେ ତୁମେ ଦେଖିଥିବ ଏଇ ଦୁଇଟା ଜିନିଷ। ଛୁଆମାନଙ୍କର ଓଜନ ଅଲଗା କରାଯାଉଛି, ଅଙ୍ଗନବାଡ଼ି ମାନଙ୍କର ହୁଏ। ତୁମର ଓଜନ ଏଇ ଓଜନ ମାପ ଯନ୍ତ୍ରରେ ସ୍କୁଲ ଗାରେ କରାହଉଥିବ। ଏଇ ଜିନିଷ ପତ୍ରର ଓଜନ ଦେଖ, ଭେଣ୍ଟି ବେଗର ଓଜନ ତାହା ଦ୍ୱାରା ହଉଥିବ। ସମସ୍ତଙ୍କର ଅଲଗା ଅଲଗା ହେଲା। ତାପରେ ସେ କ'ଣ କହୁଛି? ଆସ କାମଟି କରିବା। ତୁମ ବାପା ମାଙ୍କୁ ପଚାରି ଗୋଟିଏ ମାସ ତୁମ ଘରେ ବ୍ୟବହାର ହେଉଥିବା ନିମ୍ନଲିଖିତ ଜିନିଷ ଗୁଡ଼ିକ ପରିମାଣ। ତୁମ ବାପା ମାଙ୍କୁ ପଚାର, ତୁମ ଘରେ ଗୋଟେ ମାସର ଅଟା କେତେ ପରିମାଣର, କେତେ କେଜି ଆଣ ପିଲାମାନେ? 10 କେଜି ଆଣ, ହେଲା, 10 କିଲୋଗ୍ରାମ। ଚାଉଳ କେତେ କେଜି ଆଣ? 25 କିଲୋଗ୍ରାମ। ହେଲା, ଡାଲି କେତେ ଆଣ? 5 କିଲୋଗ୍ରାମ, 5 କେଜି। ଚିନି କେତେ ଆଣ? 5 କେଜି। ହେଲା। ଋଷି ତା ଭଉଣୀ ଅଟା, ଚାଉଳ, ଲୁଣ ପ୍ୟାକେଟ ଉଠାଉଛନ୍ତି। ଋଷି କେତେ ଉଠାଉଛି? 10 କେଜି। ହେଲା, ତା ଭଉଣୀ ଚାଉଳ କେତେ ଉଠାଉଛି? 5 କେଜି। ଲୁଣ 1 କେଜି, ଇଏ ବି ଲୁଣ 1 କେଜି। ବୁଝିପାରିଲ ନା? ଏଇ ପ୍ୟାକେଟ ଉଠେଇବା ପାଇଁ ସେମାନେ କ'ଣ ଅନୁଭବ କରୁଛନ୍ତି ବୋଲି ତୁମେ ଭାବୁଛ? ଇଏ 10 କେଜି ଉଠେଇବା ପାଇଁ ଟିକେ କଷ୍ଟ ଅନୁଭବ କରୁଛି, ଇଏ 5 କେଜି ଉଠେଇବା ପାଇଁ ତାଠୁ ଆଉ ଟିକେ କମ୍ କଷ୍ଟ, ଇଏ ହାଲକାରେ ଏମାନେ ସବୁ ଉଠେଇ ଦଉଛନ୍ତି। ହେଲା, ତାପରେ କ'ଣ କହିଛି? ତୁମ ଆସ ସମାଧାନ କରିବା। ତୁମ ଚାରିପାଖରେ ଥିବା କିଛି ବସ୍ତୁକୁ ଉଠାଇବାକୁ ଚେଷ୍ଟା କର। ତିନୋଟି ବସ୍ତୁର ନାମ ଲେଖ ଯାହାକୁ ତୁମେ ସହଜରେ ଉଠାଇ ପାରିବ। କ'ଣ କ'ଣ ଜିନିଷ ତୁମେ ଉଠେଇ ପାରିବ ସହଜରେ ପିଲାମାନେ? ଡଷ୍ଟର, ହେଲା, ଡଷ୍ଟର, ତାପରେ ଚକ୍ ଆଉ ରବର, ଏଇ ତିନିଟା ଓଜନ, ସେମାନଙ୍କର ଓଜନ ଅନୁମାନ କରି ଲେଖ। ଡଷ୍ଟର ଓଜନ କେତେ ହବ ପିଲାମାନେ? ତ 100 ଗ୍ରାମ ପାଖାପାଖି ହବ। କେତେ ଗ୍ରାମ ହବ? 100 ଗ୍ରାମ। ଚକର ଓଜନ 10 ଗ୍ରାମ ପାଖାପାଖି, ଚକ୍ ଯେଉଁ କଳାପଟାରେ ବ୍ୟବହାର ଚକ୍। ରବର ଓଜନ 5 ଗ୍ରାମ ପାଖାପାଖି ହବ। ହେଲା, ସେଇ ଅନୁମାନରେ ହବ। ତାପରେ କ'ଣ କହିଛି 2 ନମ୍ବର? ବର୍ତ୍ତମାନ ସେହି ବସ୍ତୁ ଗୁଡ଼ିକ ନାମ ଲେଖ ଯାହାକୁ ତୁମେ ବହୁତ କଷ୍ଟରେ ଉଠେଇ ପାରିବ। ଏମିତି ଗୋଟେ କୋଉ ଜିନିଷ ଗୁଡ଼ିକ ନାଁ ଲେଖ ଯେମିତି ତୁମେ ବହୁତ କଷ୍ଟରେ ଉଠାଅ। କୋଉ ପିଲାମାନେ? ହେଲା, ଟେବୁଲ, ଆଲମାରି, ହେଲା, ଆଉ କ'ଣ? ଡ୍ୟାସ୍କ। ସେମାନଙ୍କର ଓଜନ ମଧ୍ୟ ଲେଖ। ଟେବୁଲର ଓଜନ ପିଲାମାନେ କେତେ କେଜି ହବ? ମିନିମମ୍ 20 କେଜି ପାଖାପାଖି ହବ, 20 କେଜି ପାଖାପାଖି। ଆଲମାରିର ଓଜନ 40 କେଜି ପାଖାପାଖି ହବ। ହେଲା, ଡ୍ୟାସ୍କର ଓଜନ ସେ ବି 25 କେଜି ପାଖାପାଖି ହବ। ହେଲା କି? ଅନୁମାନିକ କହିଥିବ। ତଳେ ଦିଆଯାଇଥିବା ଓଜନ ପାଇଁ 1 କିଲୋଗ୍ରାମ ଓଜନ କେତୋଟି ପ୍ୟାକେଟ ହେଲେ ଓଜନ ସମାନ ହବ? ସେ କହିଛି 10 କିଲୋଗ୍ରାମ ଅଛି, 1 କିଗ୍ରା ପ୍ୟାକେଟ କେତେଟା ଯାଇକି ହେଲେ 10 କିଗ୍ରା ସହିତ ସମାନ ହବ? କେତେଟା 1 କିଗ୍ରା ଦରକାର? 10 କିଗ୍ରା ପାଇଁ କେତେଟା 1 କିଗ୍ରା ଦରକାର? 10ଟି। ଜାଣିଛ କି ନାହିଁ? 20 କିଗ୍ରା ପାଇଁ କେତେଟା 1 କିଗ୍ରା ଦରକାର? 20ଟି। ମାନେ କହିବାର ଅର୍ଥ କେତେଟା 1 କିଲୋ ହେଲେ ଯାଇ 20ଟା 20 କିଗ୍ରା ସାଙ୍ଗରେ ସମାନ 20ଟା। 50 କିଲୋ ପାଇଁ 50ଟି 1 କିଗ୍ରା ଦରକାର, 25ଟି କିଲୋଗ୍ରାମ ପାଇଁ 25ଟି କିଲୋଗ୍ରାମ ଦରକାର। ବୁଝିପାରିଲେ କି ନାହିଁ? ବାମ ସ୍ତମ୍ଭରେ ଥିବା ବସ୍ତୁ ଗୁଡ଼ିକ ଡାହାଣ ସ୍ତମ୍ଭରେ ସେମାନଙ୍କୁ ଆନୁମାନିକ ଓଜନ ସହିତ ମେଳ କର। ଅନୁମାନ ଗୋଟେ ବିଲେଇର ଓଜନ କେତେ ହେଇପାରିବ ପିଲା? ଅନୁମାନ ଓଜନ ସହିତ ସେ କରିଛି ଯୋଉଠି କହିଛି। ଗୋଟେ ବିଲେଇର ଓଜନ କେତେ ହେଇପାରିବ ତମେ ଭାବୁଛ? ଆଗେ ଆମେ ହାତୀଠୁ ଯିବା। ହାତୀ କେତେ ଓଜନ ହେଇପାରିବ ପିଲାମାନେ? ହାତୀ ସବୁଠୁ 1000 କିଗ୍ରା ଅଧିକ ହେଇପାରିବ ଅନୁମାନ। ହେଲା, ତାପରେ ତାଠୁ ବଡ଼ କିଏ ଅଛି? ଗୋଟିଏ ବାଘ। ବାଘର କେତେ ହେଇପାରିବ ପିଲା? 800ରୁ ବାଘ କେତେ ହେଇପାରିବ? ବାଘ 150ରୁ 300 କିଗ୍ରା ଭିତରେ ହେଇପାରିବ। ତାପରେ ସବୁଠୁ ବଡ଼ କିଏ ଅଛି? Gas cylinder. Gas cylinder କେତେ ହେଇପାରିବ ପିଲାମାନେ? 15 କେଜି ପାଖାପାଖି ହେଇଯିବ। କେତେ? 15 କିଲୋ। ତାପରେ ତାଠୁ ବଡ଼ କିଏ ଅଛି? ବିଲେଇ। ବିଲେଇ କେତେ? 6ରୁ 10 କିଲୋ ପାଖାପାଖି ହେଇପାରିବ। ତାପରେ ବଡ଼ କିଏ ଅଛି ପିଲାମାନେ? ପଲଙ୍କ ନା ଚେୟାର। ଚେୟାରର କେତେ ହେଇପାରିବ ପିଲାମାନେ? ଚେୟାର ମଧ୍ୟ 10ରୁ, ବିଲେଇ ଟାଣିଲେ କି ବିଲେଇ 10ରୁ 15 ହେଇପାରିବ ପିଲା। ବିଲେଇଟା 10ରୁ 15 ହବ, ହେଲା। ବିଲେଇଟା 10ରୁ 15 ହବ। କୁଆଡ଼େ ଗଲା ରେ ଏଠି? ଚେୟାରଟା ହବ 6ରୁ 10 କିଲୋଗ୍ରାମ, ହେଲା। ଚେୟାରଟା ହବ 6ରୁ 10 କିଲୋଗ୍ରାମ। ଏଠି ଚେୟାରଟା 6ରୁ 10 କିଲୋଗ୍ରାମ। ତାପରେ ଯିବା ଆମେ କଲମ। କଲମ କେତେ ଗ୍ରାମ ହେଇପାରିବ? 800ରୁ, ଆରେ 10ରୁ 15 କାହିଁକି ଏଠି ନାହିଁ ତ, ସେଟା ହବନି କ'ଣ? ଉଲ୍ଟା 10ରୁ 15 ଗ୍ରାମ ସାଙ୍ଗରେ ଯୋଡ଼ି ସାରିଲେ, ଠିକ ଯୋଡ଼ିଥିଲି। ଗୋଟେ ବିଲେଇ 6ରୁ 10 ଗ୍ରାମ ହବ। 6 କିଗ୍ରାରୁ ଏ କାହିଁରେ ରବର 6ରୁ 10 କିଗ୍ରା ହେଲା। ଚେୟାର 3ରୁ 5। ତାପରେ ଗୋଟେ ପତର, ଗୋଟେ ପେନ୍ର ଓଜନ କେତେ ହବ ପିଲାମାନେ? 10ରୁ 15 ଗ୍ରାମ ପାଖାପାଖି ହବ। ଗୋଟେ ପତର ଓଜନ କେତେ ହବ? ପତରର ଓଜନ 1 ଗ୍ରାମରୁ 5 ଗ୍ରାମ ପାଖାପାଖି ହବ। ପତରର ଓଜନ 1 ଗ୍ରାମରୁ 5 ଗ୍ରାମ ପାଖାପାଖି ହବ। ଦେଖ, ଏଠି ତୁମେ ଜାଣିଛ କି ତୁମ ପାଇଁ ଗୋଟେ ବିଷୟ ଦିଆହେଇଛି। ଭାରତୀୟ ଭାରତଳିକା ପ୍ରତିସ୍ମିତା ଭୋଇ ମେ 22 ତାରିଖରେ ପେରୁଲିମାରେ ଅନୁଷ୍ଠିତ ବିଶ୍ୱ ଯୁବ ଭାରତ ଚାମ୍ପିଅନସିପ୍ 2024ରେ ବିଶ୍ୱ ରେକର୍ଡ ଭାଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ଜିତିଛନ୍ତି। ଓଡ଼ିଶାର 15 ବର୍ଷର ଏହି ବାଳିକା 40 କିଲୋଗ୍ରାମ କ୍ଲିନ୍ ଆଣ୍ଡ ଜର୍କ ବର୍ଗର 67 କିଲୋ ହେଲା କି ଉଠାଇବା ପରେ ବିଶ୍ୱ ରେକର୍ଡ 75 କିଲୋକୁ ଭାଙ୍ଗି ଗୌରବ ଅର୍ଜନ କରିଛି। ଭୋଇ ମୋଟ 133 କିଲୋଗ୍ରାମ ଉଠାଇଛନ୍ତି। ସେ ମଧ୍ୟ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ସମ୍ମାନିତ ହୋଇଛନ୍ତି। ଦେଖୁଛ ନା ନାଇଁ, ତୁମ ଭଳି ଗୋଟେ ପିଲାଟା ସିଏ 75 76 କିଲୋ ଉଠେଇଛି, ପୁଣି 75 କିଲୋର ବିଶ୍ୱ ରେକର୍ଡ କ'ଣ କରିଛି? ଭାଙ୍ଗିଛି, ହେଲା। ତାପରେ ପ୍ରଧାନମନ୍ତ୍ରୀ ତାକୁ ପୁରା ଟୋଟାଲ କେତେ 133 କିଲୋଗ୍ରାମ ଉଠେଇଛନ୍ତି। ତାପରେ ଦେଖ ଧାରକତ୍ୱ ପିଲାମାନେ କ'ଣ ଅଛି? ଧାରକତ୍ୱ ସେଟା ଗଲା ଓଜନ, ଏଟା ଧାରକତ୍ୱ। ଓଜନରେ କ'ଣ ଆସିଲା ନା ଗ୍ରାମ ଆଉ କିଲୋଗ୍ରାମ। ଧାରକତ୍ୱରେ ଆସିବ ଲିଟର ମିଟର। ସେଟା ହଉଛି ବସ୍ତୁ ମାପିବ, ଏଟା ହଉଛି ତ ସେଟା ବସ୍ତୁ ଜାତୀୟ ଜିନିଷ, ଏଟା ହଉଛି ତରଳ ପଦାର୍ଥ ଜାତୀୟ ଜିନିଷ ଧାରକତ୍ୱରେ ମାପିବ। ଧାରକତ୍ୱରେ ଦେଖ ପିଲାମାନେ, ଏଠି ତୁମ ପାଇଁ ଦେଇଛି। ତୁମେ ଗୋଟିଏ 1 ଲିଟର ବୋତଲ କଥା ମନେ ପକା, ଗୋଟେ ବୋତଲ କଥା ମନେ, ଏଥିରେ କେତେ ଲିଟର ପାଣି ଧରିବ? କେତେ ପାଣି ଧରିବ ଗୋଟେ ବୋତଲରେ? କେତେ ପାଣି ଧରିବ? 1 ଲିଟର ହିଁ ଧରିବ, ହେଲା ନା? ନିମ୍ନଲିଖିତ ପରିମାଣରେ ଧରୁଥିବା ବୋତଲ ପାତ୍ର ଗୁଡ଼ିକ ଖୋଜ। ଦିଆଯାଇଥିବା ସାରଣୀ ସେଗୁଡ଼ିକ ନାମ। 1 ଲିଟର କମ୍ କ'ଣ? 1 ଲିଟର କମ୍ କୋଉ କୋଉ ବୋତଲରେ ଧରିବ? କ'ଣ କ'ଣ ଜିନିଷ? ଗ୍ଲାସରେ ଧରିବ, ଗ୍ଲାସରେ 1 ଲିଟର କମ୍ ଧରିବ ପିଲାମାନେ, ବୁଝିଲ ନା? ଆଉ କୋଉଠି କମ୍ ଧରିବ? ଆଉ ତାଟିଆରେ, ତାଟିଆରେ ସବୁଠୁ କମ୍ ଧରିବ। ଆଉ କୋଉଠି କମ୍ ଧରିବ ପିଲାମାନେ? ଆଉ କୋଉଠି କମ୍ ଧରିବ? ଗ୍ଲାସ ଗଲା, ତାଟିଆ ଗଲା, ଆଉ ଚାହା କପ୍, ଚାହା ଯେଉଁ ପିଅନ୍ତି ଚାହା କପରେ ପିଲାମାନେ, ଚାହା କପରେ 1 ଲିଟରରୁ କମ୍ ଧରିବ, ହେଲା। 1 ଲିଟର କୋଉଠି କୋଉଠି ଧରିବ ପିଲାମାନେ? ବୋତଲ ତ ତୁମମାନଙ୍କ ପାଇଁ ହେଇଗଲା, ବୋତଲରେ 1 ଲିଟର ଧରିବ, ମଗରେ ଧରିବ 1 ଲିଟର, ଆଉ କୋଉଥିରେ ଧରିବ? ବେଲାରେ 1 ଲିଟର ଧରିବ। କିନ୍ତୁ 1 ଲିଟର ବେଶୀ କେଠି ଧରିବ? ଗଗରା ଦେଖିଛ ତୁମେ, ପାଣି ପିଅ, ପାଣି ଆଣୁଛ ଗଗରା, ବାଲ୍ଟି ଆଉ ଢମା, ଏଇସବୁ ଜିନିଷ ବାରେ 1 ଲିଟରରୁ ଅଧିକ ଧରିବ, ହେଲା ନା? ସେ ତାପରେ କହିଛି ବିଭିନ୍ନ ଧାରକତ୍ୱ ମପାଥିବା ଯନ୍ତ୍ର। ମାନେ ଆଗରୁ ତୁମେ କିରୋସିନ ଆଣିଲା ବେଳେ କେହି ଯାଇଥିବ କି ନାହିଁ ଜାଣିଥିବ ପିଲାମାନେ। ଆଗରୁ ସବୁ ତେଲ ଯେତେବେଳେ ଆଣନ୍ତି 10 ମିଲିଗ୍ରାମର ଆଣନ୍ତି, ହେଲା ନା? 10 ମିଲିଲିଟର, 50 ମିଲିଲିଟର, 50 ମିଲିଲିଟର, 100 ମିଲିଲିଟର, 250 ମିଲିଲିଟର, 500 ମିଲିଲିଟର, ଏମିତିକା ସବୁ କଳା ଥାଏ, ଏମିତିକା ହେଇକି ଏମିତିକା ଥାଏ, ମାପନ୍ତି ସବୁ, ହେଲା କି? ବଙ୍କା ଟିକେ ଥାଏ, ଏମିତି ହେଇକି ଏମିତି, ତୁମେ ଦେଖିଥିବ କି ନାହିଁ କହିପାରୁନି, କିନ୍ତୁ ଏମିତିକା ସବୁ କଳା ଥାଏ। 10 ବାଲା ଥାଏ, 10 ମିଲି, 50 ମିଲି, 100 ମିଲି, 250 ମିଲି, ଆଉ ଗୋଟେ 1 ଲିଟର। ତମେ ଏବେ ବି ମଧ୍ୟ ଦେଖୁଥିବ ଦୋକାନକାର, ହେଲା। ତାପରେ କ'ଣ କହିଛି ଦେଖ, ଏଠି କ'ଣ ଦେଇଛି? ଆମେ ସାଧାରଣତଃ ଲିଟର ମାପିବା ପାଇଁ ଲିଟର ଆଉ ମିଲିଲିଟର ବା ମିଲି। ଲିଟରକୁ ସାଧାରଣତଃ କ'ଣ ଲେଖାଯାଏ? ଲି, ସର୍ଟକଟ ମାଧ୍ୟମରେ। ମିଲିଲିଟରକୁ ମି ଆଉ ଲି, ମିଲିଲିଟର, ବୁଝିପାରିଲ ନା? ହଁ। ତ ଏଇଠି ଦେଖ, ଆସ ଆମେ ନିର୍ଣ୍ଣୟ କରିବା କେତୋଟି 500 ମିଲିଲିଟର ପାଣି ବୋତଲ ଦ୍ୱାରା 1 ଲିଟର। କେତେଟା 500 ପାଣି ବୋତଲ ଦ୍ୱାରା 1 ଲିଟର ହଉଛି? କେତେଟା? ଦୁଇଟି। ଦୁଇଟି 500 ମିଲିଲିଟର ବୋତଲ ଦ୍ୱାରା 1 ଲିଟର ପାଣି କ'ଣ ହଉଛି? ଭର୍ତ୍ତି ହଉଛି। ଏଇଟା ଦେଇଛି 500 ଲିଟର, 500 ମିଲିଲିଟର କେତେଟା? ଦୁଇଟା ହେଲେ ଯାଇକି 1 ଲିଟର ସାଙ୍ଗେ ସମାନ। ତାହେଲେ ଆମେ ଜାଣିଛେ କ'ଣ? 1 ଲିଟର ସମାନ 1000 ମିଲିଲିଟର। 1 ଲିଟର ସମାନ 1000 ମିଲିଲିଟର। 1 ଲିଟର ପାଇଁ କେତେଟା 500 ମିଲିଲିଟର ଦରକାର? ଦୁଇଟି 500 ମିଲିଲିଟର ଦରକାର। ହେଲା କି? ଏଠି ଦେଖ, 500 ମିଲି ମାନେ ହାଫ ଲିଟର, ବୁଝିପାରିଲ? ଠିକ ସେମିତି ଦେଇଛି, କେତେଟା 250 ମିଲିଲିଟର ଦରକାର? କେତେଟା? ଚାରିଟା। ଦେଖ, 1 ଲିଟର ପାଇଁ 250 ମିଲିଲିଟର କେତେ ଦରକାର? 1, 2, 3, 4, ଚାରିଟା ହେଲେ 1 ଲିଟର। ତାହେଲେ ଆମେ ଜାଣିଛେ 1 ଲିଟର ସମାନ 1000 ମିଲିଲିଟର। ତାହେଲେ 1000 ମିଲିଲିଟର ବା 1 ଲିଟର ପାଇଁ କେତେଟା 250 ମିଲି ଦରକାର? ଚାରୋଟି 250 ମିଲି। ତାକୁ ଭଗ୍ନ ସଂଖ୍ୟାରେ ଦେବେ। 250 ମିଲି କେତେଟା? ଚାରିଟା। ଭଗ୍ନ ସଂଖ୍ୟାରେ ଦେଖାଯାଏ 1 ବିଭକ୍ତ 4 ଲିଟର। ବୁଝିପାରିଲେ କି ନାହିଁ? ହଁ। ତବେ ଏଠି ତୁମେ ଚିନ୍ତା କର, କେତୋଟି 100 ମିଲିଲିଟର ବୋତଲ ପାଣି ଦ୍ୱାରା 1 ଲିଟର? କେତେଟା 100 ମିଲିଲିଟର ପିଲାମାନେ? 10ଟି। କେତେଟା? 10ଟା ଯାଇକି, 10ଟି 100 ମିଲିଲିଟର ହେଲେ ଯାଇକି, 10ଟି 100 ମିଲିଲିଟର ହେଲେ ଯାଇକି 1000 ସାଙ୍ଗରେ ସମାନ ହେବ। କେତେ ସାଙ୍ଗରେ? 1000 ମିଲିଲିଟର ବା 1000 ମିଲିଲିଟର ବା 1 ଲିଟର ସାଙ୍ଗରେ ସମାନ ହେବ। ଅର୍ଥାତ୍ 1 ଲିଟର ଯାହା, 10ଟି 100 ମିଲିଲିଟର ଯାହା ତାହା, 1000 ମିଲିଲିଟର ଯାହା, 10ଟି 100 ମିଲିଲିଟର ତାହା ସମାନ। ବୁଝିପାରିଲ ନା? ହାଫ ଲିଟର, ହାଫ ଲିଟର ମାନେ ଆମେ କେତେ ହେବ ପିଲାମାନେ? ହାଫ ଲିଟର ମାନେ କେତେ ପିଲାମାନେ? 500 ମିଲିଲିଟର। ତାହେଲେ 500 ମିଲିଲିଟର ପାଇଁ କେତେଟା 250 ମିଲିଲିଟର ଦରକାର? ଦୁଇଟା। ଏଠି ସେମିତି ହାଫ ଲିଟର ମାନେ କେତେ ମିଲିଲିଟର ଆମେ ଜାଣିଛେ? 500 ମିଲିଲିଟର। ତାହେଲେ କେତେ 100ଟା କେତେଟା ମିଲିଲିଟର ହେଲେ ଯାଇକି ହବ? ପାଞ୍ଚଟା। 5ଟା ମିଲିଲିଟର ହେଲେ ଯାଇକି ହାଫଟା ହବ। ହାଫ ମାନେ କେତେ ପିଲାମାନେ ଜାଣିଛ ନା ନାଇଁ? ହାଫ ମାନେ 500 ମିଲିଲିଟର ହାଫ ହେଲା। 750 ପାଇଁ କେତେଟା ଦରକାର ପିଲାମାନେ? ତିନୋଟି। 800 ପାଇଁ କେତେଟା? ଆଠଟା। ତାପରେ ଏଠି କ'ଣ ଦେଇଛି ପିଲାମାନେ ଦେଖିବା।